ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିଲା ଫାଶୀ ଦଣ୍ଡ। ପୋକସୋ ଆଇନରେ ଦୋଷୀ ସାବ୍ଯସ୍ତ ହେଲେ ଅପରାଧୀ ପ୍ରଶାନ୍ତ ବାଗ। ୨୦୨୪ରେ ୬ ବର୍ଷ ଝିଅକୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରି ହତ୍ୟା କରିଥିଲା ପ୍ରଶାନ୍ତ ବାଗ। ଘଟଣା ଥିଲା କିଛି ଏମିତି। ୨୦୨୪ ମସିହା ନଭେମ୍ବର ୧୫ ତାରିଖ ନାବାଳିକା ପୀଡ଼ିତାଙ୍କୁ ମାଛ ଧରିବା ନାଁରେ ପୋଖରୀ କୂଳକୁ ଡାକି ନେଇ ଦୁଷ୍କର୍ମକାରୀ ପ୍ରଶାନ୍ତ ବାଗ ଘଟାଇଥିଲା ପାଶବିକ କାଣ୍ଡ। ଘଟଣା ସମ୍ପର୍କରେ କେହି ଜାଣିଯିବା ଆଶଙ୍କା କରି ପୀଡ଼ିତାଙ୍କୁ ମାରିବାକୁ ମଧ୍ୟ ପଛାଇ ନଥିଲା ଏହି ନରପିଶାଚ। ଏକ ବେଲ୍ଟରେ ବେକକୁ ଚାପିବା ସହିତ ମୁଣ୍ଡକୁ ପଥରରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ। ପରେ ନାବାଳିକାର ମୃତଦେହକୁ ନିକଟରେ ଥିବା ଏକ ଧାନ ବିଲରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ ପ୍ରଶାନ୍ତ। ଏନେଇ ପାଇକମାଲ ଥାନାରେ ଏକ ନିଖୋଜ ରିପୋର୍ଟ ରୁଜୁ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତଦନ୍ତକାରୀ ଅଧିକାରୀ ଭାବେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ଘଟଣାର ତଦନ୍ତ ବେଳେ ପୁରା କ୍ରାଇମ୍ ସ୍ପଟ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରି ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇ ଦେଇଥିଲା ନରପିଶାଚ ପ୍ରଶାନ୍ତ ବାଗ। ଏନେଇ ଥାନାରେ ମାମଲା ରୁଜୁ କରିବା ସହ ତ୍ୱରିତ ଦଣ୍ଡବିଧାନ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଏସ୍ପି। ରକ୍ତ ନମୁନାକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ପାରିପାର୍ଶ୍ୱିକ ପରିସ୍ଥିତି, ସାଇଣ୍ଟିଫିକ୍ ଏଭିଡେନ୍ସକୁ ଗୁରୁତ୍ୱର ସହ ବିଚାରକୁ ନିଆଯାଇଥିଲା। ଆଉ ମାତ୍ର ୨୦ ଦିନ ଭିତରେ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଏହାସହ ପୋକସୋ ଆଇନ ଅନ୍ତର୍ଗତ କେସ୍ଟି ପଞ୍ଜୀକୃତ ହେବା ପରେ ୩୭ ଜଣଙ୍କ ସାକ୍ଷ୍ୟ ଗ୍ରହଣ, ୫୫ଟି ଡକୁମେଣ୍ଟ ଆଧାରରେ ଅଭିଯୁକ୍ତ ବିରୋଧରେ ଅପରାଧ ପ୍ରମାଣିତ ହୋଇଥିଲା। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବରଗଡ଼ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ବିରୋଧରେ ଶୁଣାଇଛନ୍ତି ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡାଦେଶ। ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ ୧୫ ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ୍ ଅଫିସର ଅଛି, ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତେ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି।
ଏ ବିରଳରୁ ବିରଳତମ ଘଟଣା ବୋଲିକିରି ଯୁକ୍ତି ଉପସ୍ଥାପନ କରାଯାଇକି ତାହାକେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି ଦାବି ଉପସ୍ଥାପନ କରାଗଲା। ଆଉ ସେ ଦାବିକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଆଜି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ୧୫ ଲକ୍ଷ ଟଙ୍କା ପୀଡ଼ିତାର ପରିବାରକେ କମ୍ପେନସେସନ୍ ଦେବାର ଲାଗି ବି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ଆଜି ବହୁତ ଖୁସି ବି ଲାଗୁଛେ। ଆଉ ତାର ଆତ୍ମା ଯେନ ବି ଥିବା, ମାନେ ଆଜ ସେ ଖୁସି ଅନୁଭବ କରୁଥିବା ଯେ ତାର ପ୍ରତି ଆଜି ଉଚିତ ନ୍ୟାୟ ଆମର ମାନ୍ୟବର ଅଦାଲତ ତାଙ୍କୁ ଦେଇଛନ୍ ଆଉ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଗତ ଡିସେମ୍ବର ୨୬ ତାରିଖରେ ପୋକସୋ ଅଦାଲତ ଅଭିଯୁକ୍ତକୁ ଦୋଷୀ ସାବ୍ଯସ୍ତ କରିଥିଲେ। ଆଜି ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ଦେଇ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଏଡିଜେ କୋର୍ଟ। ଖାଲି ସେତିକି ନୁହେଁ, ଦୁଷ୍କର୍ମ ପୀଡ଼ିତାଙ୍କୁ ଏତେ କମ୍ ସମୟରେ ନ୍ୟାୟ ପ୍ରଦାନ କରିବା ନ୍ୟାୟିକ ପ୍ରକ୍ରିୟାର ବିଶ୍ୱାସନୀୟତାକୁ ମଜବୁତ କରିଛି। ସେପଟେ ଏହି ଦଣ୍ଡାଦେଶ ପରେ ପୋଲିସ ଡିଜି ୱାଇବି ଖୁରାନିଆ ବରଗଡ଼ ଏସ୍ପିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।